କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଆଜି ମୁଇଁ ପନିରର ଗୋଟେ ରେସିପି ନେଇକରି ଆସିଛେ। ଆପଣମାନଙ୍କର ପାଖେ ବହୁତ କମ ଟାଇମ୍ ଅଛେ, ଜଲ୍ଦି ଜଲ୍ଦି ଥି ଆପଣଙ୍କୁ କିଛି ଗୋଟେ ଆଇଟମ୍ ବନାବାର ଅଛେ। ତ ଆପଣଙ୍କର ପାଖେ ଯଦି ତିନିଟା ଜିନିଷ ଥିବା ବେଲେ ଆପଣ ବହୁତ କ୍ୱିକଲି ରେସିପି ବନେଇ ପାରବେ। ପନିର, କ୍ୟାପ୍ସିକମ୍ ଆଉ ପିଆଜ, ଇ ତିନିଟା ଜିନିଷ ଯଦି ଆପଣଙ୍କର ପାଖେ ଅଛେ ବେଲେ ବହୁତ ଇଜିଲି ଇ ରେସିପି ବନିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପିକେ। ଦେଖୁନ୍ ଏଣ୍ଡ ତକ୍, ଯଦି ଭଲ ଲାଗୁଛେ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ଆପଣ ଯଦି ଚାହିଁବେ, ମୋର୍ ରେସିପି ଯଦି ଭଲ ଲାଗୁଛେ ବେଲେ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ଇ ରେସିପି ବନାବାର୍ ଲାଗି ମୁଇଁ ଇନୁ ପନିର ନେଇଛେଁ। ଦେଖୁନ୍, ଇ ସାଇଜ୍ର ମୁଇଁ ତାକେ କାଟି ଦେଇଛେଁ। 250 ଗ୍ରାମ ଯେନ୍ ପ୍ୟାକେଟ୍ ଆଏସି ହେ ପନିର ନେଇଛେଁ। ଆପଣ ଯଦି ଚାହିଁବେ ବେଲେ ହୋମମେଡ୍ ପନିର ବି ନେଇପାରବେ। ଇଥି ମୁଇଁ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକଉଛେଁ, ଜଷ୍ଟ ଟିକେ ନୁନ୍ ପକଉଛେଁ, ଆପଣଙ୍କ ଟେଷ୍ଟ ହିସାବରେ ପକାବେ। ଟିକେ ବାଗି ଲାଲ ମିର୍ଚା ପାଉଡ଼ର ପକଉଛେଁ ଆଉ ଜଷ୍ଟ ଗୋଟେ ପିଞ୍ଚନୁ ବି କମ୍ ହଳଦୀ ପକଉଛେଁ। ଏସବୁକେ ମିଶେଇଦେମା ଭଲସେ। ସବୁ ମସଲା ଯେନ୍ତା ପନିରରେ ଭଲସେ ଭେଦି ଯିବା, ହେ ହିସାବରେ ମିଶାବେ ତାକେ ଭଲସେ। ଇନୁ ଜଷ୍ଟ 1 ଚାମଚ ବାଗି ମୁଇଁ ପାନି ପକଉଛେଁ। ସବୁ ମସଲା ଯେନ୍ତା ପନିରର ଦିହେ ଭଲସେ ଲାଗିଯିବା, ହେଥିଲାଗି ଇନୁ 1 ଚାମଚ ବାଗି ମୁଇଁ ପାନି ପକେଇକିରି ସବୁଟାକେ ମିଶେଇଦେମି। ଦେଖୁନ୍, ଭଲସେ ହାତେ ଇତାକେ ମିଶାବେ ବେଲେ ଭଲସେ ମିଶବା। ଦେଖୁନ୍, ପନିର ଥି ସବୁ ମସଲା ଭଲସେ ମିଶିଗଲାନ। ଇହାଦେ ଗୋଟେ କଢ଼େଇ ଥି ମୁଇଁ ଟିକେ ବାଗି ତେଲ ଇନୁ ଗରମ କରିଦଉଛେଁ। ରିଫାଇନ୍ ତେଲ ନେଇଛେଁ, ଆପଣ ଯେନ୍ଟା ଖାଏସନ୍ ହେ ତେଲ ନେଇପାରବେ। ତେଲ ଟିକେ ଗରମ ହେଲା ପରେ ପନିରକେ ଆମେ ଏଥି ପକେଇଦେମା। ସବୁ ପନିରକେ ଏନ୍ତା ପକେଇକିରି ଆମେ ଏତାକେ ସେଲୋ ଫ୍ରାଏ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ଇନୁ ମିଡ଼ିୟମ୍ ଥି ରଖିକିରି ପନିରକେ ଭାଜବେ। ସବୁ ସାଇଡ଼୍ ଆମେ ଭଲସେ ଭାଜିଦେମା ପନିରକେ। ଟିକେ ଟାଇମ୍ ପରେ ଦେଖୁନ୍, ମୁଇଁ ତାକେ ଉଲ୍ଟେଇକିରି ଦେଖୁଛେଁ, ଆର ଫାଲେ ଭଲସେ ଦେଖୁନ୍ ଫ୍ରାଏ ହେଇଗଲାନ। ସବୁ ସାଇଡ଼୍ ଏନ୍ତା ଉଲ୍ଟେଇ ଉଲ୍ଟେଇକିରି ଆମେ ଏତାକେ ଫ୍ରାଏ କରିଦେମା। ବେଶୀ ଟାଇମ୍ ନା ଲାଗେ, ଜଲ୍ଦି ଫ୍ରାଏ ହେଇଯାଏସି ପନିରଟା। ଦେଖୁନ୍, ଆର ସାଇଡ଼୍ ବି ସବୁ ସାଇଡ଼୍ ଭଲସେ ଫ୍ରାଏ ହେଇଗଲାନ। ଏଇଟା ଦେଖିପାରୁଥିବେ, ତାର କଲର୍ ବି ବହୁତ ଚେଞ୍ଜ ହେଇଗଲାନ, ସବୁ ଭଲସେ ଭାଜି ହେଇଗଲାନ। ଦେଖୁନ୍, ସବୁଆଡ଼େ ମୁଇଁ ଉଲ୍ଟେଇକିରି ଦେଖେଇ ଦଉଛେ ଆପଣଙ୍କୁ। ପନିର ବହୁତ ଭଲସେ ଫ୍ରାଏ ହେଇଗଲାନ ସବୁଆଡ଼େ। ଆପଣ ଯଦି ଚାହିଁବେ ବେଲେ ତାକେ ଡିପ୍ ଫ୍ରାଏ ବି କରିପାରବେ। ଇହାଦେ ଆମେ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା ସବୁ ପନିରକେ। ଇନୁ ମୁଇଁ ପନିରର କ୍ୱାଣ୍ଟିଟି ମୋର୍ ହିସାବରେ ନେଇଛେଁ, ଆପଣ ଯଦି ଚାହିଁବେ ବେଲେ କମ୍ କି ବେଶୀ କରିପାରବେ। ଇହାଦେ ହେଇ କଢ଼େଇଥି ଦେଖୁନ୍ ତେଲ ଅଛେ, ମୁଇଁ ଇନୁ ମିର୍ଚା, କଞ୍ଚା ମିର୍ଚା ମୁଇଁ ଇନୁ ଦୁଇଟା ଖଣ କରିଦେଇଛେଁ ଆଉ ଇତାକେ ଦଉଛେଁ। ଟିକେ ବାଗି ଲେସୁନ୍ ମୁଇଁ ଇନୁ କାଟି ଦେଇଥିଲି, ହେତାକେ ଇନୁ ପକେଇ ଦଉଛେଁ ଆଉ ମିଡ଼ିୟମ୍ ଫ୍ଲେମ୍ ଥି ରଖିକିରି ଟିକେ ବାଗି ଇତାକେ ଭାଜିଦେବେ। ଜଷ୍ଟ ଟିକେ ତାକେ ଭାଜଲା ପରେ ଏଥି ଆମେ ପିଆଜ ଆଉ କ୍ୟାପ୍ସିକମ୍ ପକାମା। ଦେଖୁନ୍, ଏନ୍ତା ଲମ୍ବା ଲମ୍ବା କିନା ମୁଇଁ ପିଆଜ ଆଉ କ୍ୟାପ୍ସିକମ୍କେ ଭାଜି ଦେଇଛେଁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେଁ ଆଉ ଫାଲେ କ୍ୟାପ୍ସିକମ୍ ଇନୁ ମୁଇଁ ୟୁଜ୍ କରିଛେଁ। ଆପଣ ଯଦି ଚାହିଁବେ ବେଲେ ଗୋଟେ ବି କରିପାରିବେ। ଏସବୁକେ ଟିକେ ବାଗି ଆମେ ମିଡ଼ିୟମ୍ ଫ୍ଲେମ୍ ଥି ଭାଜମା। ଜଷ୍ଟ ଟିକେ ଭାଜବାର ଅଛି, ଟିକେ ସଫ୍ଟ ହେବାର ତକ୍। ନୁନ୍ ଟିକେ ବାଗି ପକେଇଦେମା। ଆମେ ପହେଲା ପନିରରେ ବି ନୁନ୍ ପକେଇଥିଲା, ହେ ହିସାବରେ ଏଇଥି ନୁନ୍ ପକାବେ। ଆପଣଙ୍କ ଟେଷ୍ଟ ହିସାବରେ ନୁନ୍ ପକେଇଦେଲେ ଏଇଟା ଜଲ୍ଦି ସିଝିଯିବା, ହେଥିଲାଗି ମୁଇଁ ଇନୁ ପହେଲାନୁ ନୁନ୍ ପକେଇ ଦଉଛେଁ। ଦେଖୁନ୍, ସଫ୍ଟ ହେଇ ଆସଲାନ ପିଆଜ ଆଉ କ୍ୟାପ୍ସିକମ୍ ଦୁଇଟା ଭଲସେ। ଦେଖିପାରୁଥିବେ, ସଫ୍ଟ ହେଇଗଲାନ। ବେଶୀ ଆମକୁ ଭାଜବାର ନାଇଁନ, ଜଷ୍ଟ ଟିକେ ଭାଜବେ ସଫ୍ଟ ହେବାର ତକ୍। ଏଥି ମୁଇଁ 1 ଚାମଚ ଟମାଟୋ ସସ୍ ଆଉ ଟିକେ ବାଗି ସୋୟା ସସ୍ ଇନୁ ପକେଇକିରି ଇତାକେ ମିଶେଇ ଦଉଛେଁ ଭଲସେ। ଏଥି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥି ରଖବେ, ନାହେଲେ ସ୍ଲୋ ଥି ରଖଲେ ବି ଚଲବା। ଆପଣ ଯଦି ଚାହିଁବେ ବେଲେ ଚିଲି ସସ୍ର ବି ୟୁଜ୍ କରିପାରିବେ। ଇହାଦେ ସବୁ ମିଶଲା ପରେ ଆମେ ଏଥି ଯେନ୍ ପନିର ଫ୍ରାଏ କରିଥିଲା, ହେତାକେ ଏଥି ପକେଇକିରି ଭଲସେ ପିଆଜ ଆଉ କ୍ୟାପ୍ସିକମ୍ ସାଙ୍ଗେ ମିଶେଇଦେମା। ମୁଇଁ ଇନୁ ଆଉ ଟିକେ ବାଗି ଟମାଟୋ ସସ୍ ପକଉଛେଁ, ମୋତେ ଟିକେ କମ୍ ଲାଗଲା, ହେଥିଲାଗି। ଏସବୁକେ ଭଲସେ ମିଶେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଇହାଦେ ହାଇ କରିଦେମା ଟିକେ। ତ ରେଡ଼ି ଅଛି ଆମର ପନିରର ଆଇଟମ୍। ଆପଣ ଏତାକେ ରୁଟି କି ପରଟା ସାଙ୍ଗେ ଖାଇପାରବେ। ଦେଖୁନ୍, ବହୁତ ଟେଷ୍ଟି ବନସି ଆଉ ବହୁତ ଜଲ୍ଦି ବି ବନିଯାଏସି। ଥରେ ଏଇ ଆଇଟମ୍ ଯେନ୍ତା ହେଲେ ବି ବନେଇକିରି ଦେଖିବେ ଘରେ, ବହୁତ ଟେଷ୍ଟି ଲାଗ୍ସି। ବନଉନ୍, ଖାଉନ୍ ଆଉ ମୋତେ ବତଉନ୍ କେନ୍ତା ଲାଗଲା ମୋର ଆଜିର ରେସିପି। ଆପଣ ମୋତେ ମେଲ୍ କରିକିରି ବି ବତେଇ ପାରବେ। ମେଲ୍ କରବାର୍ ଲାଗି ଇମେଲ୍ ID description ବକ୍ସରେ ଦିଆହେଇଛେ, ଚେକ୍ କରିଦେବେ। ଇ ଭିଡ଼ିଓକେ ଇନୁ ରଖୁଛେଁ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।